ଅନନ୍ତ ସଂସାର ସମୁଦ୍ର ତାରା।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗୋପୀନାଥପୁରଠାରେ ନୀଳଗିରି ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ 68ତମ ଜନ୍ମଦିନ ପାଳିତ ହୋଇଯାଇଛି। ସ୍ୱର୍ଣ୍ଣଚୂଡ଼ ମଣ୍ଡଳର ସଭାପତି ତାପସ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସାଂସଦଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଚିତ୍ରଶିଳ୍ପୀ କେଶୁ ଦାସ, ନିରଞ୍ଜନ ସାହୁ, ସନ୍ଧ୍ୟାରାଣୀ ନାୟକ ସହ ଗଣମାଧ୍ୟମର ପ୍ରତିନିଧି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ସମ୍ମାନିତ କରାଯାଇଥିଲା।
ପାଦୁକାଭ୍ୟାಂ ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଦିବାସୀ ବାଦ୍ୟ ଓ ନୃତ୍ୟ ସହ ଛଉ ଓ ଘୋଡ଼ା ନାଚର ତାଳେ ତାଳେ ସାଂସଦ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରାଯାଇଥିଲା। ଜନ୍ମଦିନ ଶୁଭେଚ୍ଛା ଜଣାଇ 15 ଫୁଟ ଲମ୍ବ ଓ 4 ଫୁଟ ଉଚ୍ଚର ବାଲୁକା କଳା ପ୍ରସ୍ତୁତ କରାଯାଇଥିଲା। ନିଜ ଜନ୍ମଦିନରେ ଗୋମାତାଙ୍କ ପୂଜା କରିବା ସହ ଶାନ୍ତିର ବାର୍ତ୍ତା ଦେବାକୁ ଯାଇ ଏକାଧିକ ପାରା ଉଡ଼ାଇଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଓ ମାଗଣା ଚିକିତ୍ସା ଶିବିର ଆୟୋଜନ ହୋଇଥିଲା। ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।